ତିନିଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦର ବାହାରେ ସମ୍ବୋଧନ କଲେ ମୋଦି। କହିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କଲେ ପ୍ରଶଂସା। କହିଲେ ଓଡ଼ିଶାର ବିକାଶ ବିଜେପି ସରକାରର ଲକ୍ଷ୍ୟ। ପୁଣି ଦୋହରାଇଲେ ଗ୍ୟାରେଣ୍ଟି ମାନେ ମୋଦି। ଦଳୀୟ କାର୍ଯ୍ୟାଳୟରେ ଶୀର୍ଷ ନେତାଙ୍କ କାନରେ ଫୁଙ୍କିବେ ମନ୍ତ୍ର। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଆରମ୍ଭ। ଦେଶ ସୁରକ୍ଷାର ରଣନୀତି ପ୍ରସ୍ତୁତ କରିଛନ୍ତି ଶାହା। ଡୋଭାଲଙ୍କ ନେତୃତ୍ୱରେ ସବୁ ଡିଜି। ମୋଦି ଦେବେ ଶୀର୍ଷ ସ୍ପର୍ଶ। ଏପଟେ ପନ୍ନୁର ଧମକ ପରେ କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଗୁଇନ୍ଦା ନଜରରେ ଭୁବନେଶ୍ୱର। ଡିଜି ସମ୍ମିଳନୀ ପାଇଁ ରାଜଧାନୀରେ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତାଙ୍କଠୁ ଆରମ୍ଭ କରି ସିବିଆଇ, ଆଇବି, ଏନ୍ଆଇଏ ନିର୍ଦ୍ଦେଶକ ବି ଏବେ ସାମିଲ। ଚର୍ଚ୍ଚିତ ଚେହେରାଙ୍କ ଉପରେ ନଜର। ଭୁବନେଶ୍ୱରରେ ଦେଶ ସୁରକ୍ଷା ରଣନୀତି। ସେପଟେ ଗଞ୍ଜେଇ ନଷ୍ଟ କରି ଟିମ୍ ଫେରିବା ବେଳେ ଫୁଟିଲା ଡିନାମାଇଟ୍। ବୌଦ୍ଧ ମନମୁଣ୍ଡା ରେଞ୍ଜର ଜଣେ ବନ କର୍ମଚାରୀ ଆହତ। ମାଓ କ୍ୟାମ୍ପ ବି ଠାବ କଲା ପୋଲିସ। ବିପୁଳ ବିସ୍ଫୋରକ ଜବତ। ମାଲକାନଗିରିରେ ମହିଳା ମାଓବାଦୀଙ୍କୁ ବାନ୍ଧିଲା ପୋଲିସ। ସୁଭଦ୍ରା ଟଙ୍କା ତାଲିକାରୁ ବାଦ୍ ପଡ଼ିଛନ୍ତି ବଣ୍ଡା ମହିଳା। ସରକାରଙ୍କ ନଜରକୁ ଆସିବା ପରେ ତନାଘନା ଆରମ୍ଭ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସର୍ଭେ କରୁଛନ୍ତି ଅଧିକାରୀ। କିଏ କାହିଁକି ତାଲିକାରୁ କଟିଲା, ସରକାରଙ୍କୁ ଦେବେ ରିପୋର୍ଟ। ଦୁର୍ନୀତି ଧରାଇଦେଲା ସ୍ୱତନ୍ତ୍ର ଅଡିଟ୍। ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦରେ ବଡ଼ ବାବୁମାନେ ଦାନୀ କର୍ଣ୍ଣଙ୍କ ଭଳି ବାଣ୍ଟିଛନ୍ତି ଟଙ୍କା। କିଏ ଅଗ୍ରିମ ନେଇ ଫେରାଇନି, ଆଉ କିଏ ସରକାରୀ ଅର୍ଥ ଚଳୁ କରି ଦେଇନି ହିସାବ। ବାବୁଙ୍କଠାରୁ ହଡ଼ପ ଅର୍ଥ ଭରଣା ସହ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ। ତାମିଲନାଡୁ ଆଡ଼କୁ ମାଡ଼ି ଚାଲିଛି ବାତ୍ୟା ଫେଙ୍ଗାଲ। ଓଡ଼ିଶା ଆକାଶରେ ପ୍ରଭାବ। ଝିପିଝିପି ବର୍ଷା, କୋହଲା ପାଗରେ ଥରୁଛି ଉପକୂଳ। ବିଲରେ ପଡ଼ିଛି ପାଚିଲା ଧାନ। କେମିତି ଅମଳ କରିବ ଚିନ୍ତାରେ ଚାଷୀ। ମା ଡାକ ଶୁଣି ପାରିଲାନି ବୋଲି ଆଉ ଜଣେ ମା କୋଳରୁ ଛଡ଼ାଇ ନେଇଥିଲା ଶିଶୁ। ସାମ୍ନାକୁ ଆସିଲା ଭୀମସାରର ନବଜାତକ ଚୋରି ଘଟଣା ପଛର ସତ। ପୁଲିସ ଜେରା ବେଳେ କାହିଁକି କେମିତି ଚୋରି କରିଥିଲା ସବୁ ବଖାଣିଲେ ମହିଳା। କହିଲେ, ସହିପାରିଲିନି ବର୍ଷ ବର୍ଷର ଟାହିଟାପରା।